ରାଜ୍ୟରେ ଜନଜାତି ସମ୍ପ୍ରଦାୟଙ୍କ ଉନ୍ନତି ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଅନେକ ଜନକଲ୍ୟାଣକାରୀ ଯୋଜନା କରିଛନ୍ତି। ଏହାକୁ ତୃଣମୂଳ ସ୍ତରରେ ଅଧିକ ପ୍ରଭାବୀ କରିବାକୁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି ସରକାର। ଏଣିକି ପ୍ରତି ଜନଜାତି ଗାଁରେ ଥିବା ସରକାରୀ କର୍ମଚାରୀ, ପଞ୍ଚାୟତ ପ୍ରତିନିଧି, ଶିକ୍ଷକ, ଅଙ୍ଗନବାଡ଼ି କର୍ମୀ, ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟା, ଯୁବ ସ୍ୱେଚ୍ଛାସେବୀ ଓ ସ୍ଥାନୀୟ ବରିଷ୍ଠ ନେତାଙ୍କୁ ନେଇ ଏକ କମିଟି ଗଠନ କରାଯିବ। ଏଥିରେ 20 ଜଣ ସଦସ୍ୟ ରହି ଆଦିବାସୀ ଅଞ୍ଚଳରେ ବୈଷୟିକ ଜ୍ଞାନକୌଶଳ ମାଧ୍ୟମରେ ଲୋକଙ୍କ ପାଖରେ ବିକାଶର ବାର୍ତ୍ତା ପହଞ୍ଚାଇବାକୁ ଯୋଜନା କରାଯାଇଛି। ଦେଖନ୍ତୁ ନ୍ୟୁଜ୍ ସେଭେନର ଏକ୍ସକ୍ଲୁସିଭ୍ ରିପୋର୍ଟ।
ରାଜ୍ୟରେ ଜନଜାତିଙ୍କ ପାଇଁ ମାଷ୍ଟର ପ୍ଲାନ, ଜନଜାତିଙ୍କୁ ସଚେତନ କରିବାକୁ ରହିବେ ମାଷ୍ଟର ଟ୍ରେନର। ଏଥିପାଇଁ କେନ୍ଦ୍ର ସରକାରଙ୍କର ଆଦି କର୍ମଯୋଗୀ ଅଭିଯାନରେ ସାମିଲ ହୋଇଛନ୍ତି ରାଜ୍ୟର 22 ଜିଲ୍ଲାର 7,623 ଜନଜାତି ଗାଁ। ଜନଜାତି ସମ୍ପ୍ରଦାୟର ଉନ୍ନତି ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ଅନେକ କଲ୍ୟାଣକାରୀ ଯୋଜନା କରୁଛନ୍ତି। ଏହାକୁ ତୃଣମୂଳ ସ୍ତରରେ ଅଧିକ ପ୍ରଭାବୀ କରିବାକୁ ଯାଉଛନ୍ତି ସରକାର। ଏଥିପ୍ରତି ଜନଜାତି ଗାଁରେ ଥିବା ସରକାରୀ କର୍ମଚାରୀ, ପଞ୍ଚାୟତ ପ୍ରତିନିଧି, ଶିକ୍ଷକ, ଅଙ୍ଗନବାଡ଼ି କର୍ମୀ, ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟା, ଯୁବ ସ୍ୱେଚ୍ଛାସେବୀ ଏବଂ ସ୍ଥାନୀୟ ବରିଷ୍ଠ ନେତାଙ୍କୁ ନେଇ ଏକ କମିଟି ଗଠନ କରାଯିବ। ଏଥିରେ 20 ଜଣ ସଦସ୍ୟ ରହିବେ। ସେମାନେ ଆଦିବାସୀ ଅଞ୍ଚଳର ବୈଷୟିକ ଜ୍ଞାନକୌଶଳ ମାଧ୍ୟମରେ ଲୋକଙ୍କ ପାଖରେ ବିକାଶର ବାର୍ତ୍ତା ପହଞ୍ଚାଇବାକୁ ଯୋଜନା କରାଯାଇଛି।
ସରକାରର ଯେଉଁ ଯୋଜନା ଅଛି, ଜନଜାତିମାନଙ୍କ ପାଇଁ ଯେଉଁ ଯୋଜନା ଅଛି, ସେ ଯୋଜନା ବିଷୟରେ ଲୋକଙ୍କୁ କହିବେ, ବୁଝାଇବେ ଏବଂ ଯୋଜନାର ଲାଭ ତାଙ୍କୁ କେମିତି ମିଳିବ ଇଏ କାର୍ଯ୍ୟ କରିବେ। ସରକାରର ଇଏ ଯେଉଁ ଆଦି କର୍ମଯୋଗୀ ଯେଉଁ ଯୋଜନା ଅଛି, ନିଶ୍ଚୟ ଏଥିରେ ସରକାର ଯୋଜନା ବାଟମାରଣା ନ ହେଇ ଲୋକଙ୍କ ପାଖରେ ପହଞ୍ଚିବେ, ଲୋକ ସମସ୍ତେ ଇଏ ଯୋଜନା ବିଷୟରେ ଅବଗତ ହେଇପାରିବେ। ଆର ହେଲା ମୁଖ୍ୟ ଉଦ୍ଦେଶ୍ୟ।
ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଜନଜାତିଙ୍କର ଉନ୍ନତି ପାଇଁ ମାଳମାଳ ଯୋଜନା ସହିତ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ସଚେତନତାର ଅଭାବରୁ ତୃଣମୂଳ ସ୍ତରରେ ଏହାର ସଫଳ ରୂପାୟନ ହୋଇପାରୁନାହିଁ। ବିଶେଷ କରି ଶିକ୍ଷା, ସ୍ୱାସ୍ଥ୍ୟ, ଜୀବିକା ପାଇଁ ହେଉଥିବା ଯୋଜନାର 100% କାର୍ଯ୍ୟକାରୀକୁ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ରାଜ୍ୟସ୍ତରୀୟ, ଜିଲ୍ଲା ଏବଂ ବ୍ଲକ ସ୍ତରୀୟ ମାଷ୍ଟର ଟ୍ରେନରଙ୍କର ପ୍ରଶିକ୍ଷଣ ବ୍ୟବସ୍ଥା କରାଯିବ, ଯାହାକୁ ସ୍ୱାଗତ କରିଛନ୍ତି ଜନଜାତି ବର୍ଗ।
କେବିକେ ଜିଲ୍ଲା 13 ଗୋଟି ଜିଲ୍ଲା ଯୋଉଟା ସରକାର ଗଠିତ ଭାବରେ ରଖିଛନ୍ତି, ତା ଭିତରେ ସମସ୍ତେ କିଛି କିଛି ମାତ୍ରାରେ ଯୋଉ ଆଶା କରୁଥିଲେ ହାୟର ଏଜୁକେସନ ପାଇବା ପାଇଁ, ନୋଡାଲ ଅଫିସର ଯଦି ନିଯୁକ୍ତି ପାଇବେ ତାହେଲେ ସ୍ୱତନ୍ତ୍ର ଟିକେ ଆକ୍ଟିଭିଟି ଯୋଉ ତାଙ୍କର ଲାଇନ ଡିପାର୍ଟମେଣ୍ଟର ରୁଲ ରେଜୁଲେସନକୁ ଟିକେ ଆହୁରି ଶକ୍ତିଶାଳୀ ହବ। ନିଶ୍ଚିତ ଭାବରେ ଯୋଉ ଏଜୁକେସନଟା ଆଗକୁ ବଢିବ।
ତେବେ ପୂର୍ବରୁ ମଧ୍ୟ ଜନଜାତିଙ୍କର ଉନ୍ନତି ପାଇଁ ଅନେକ ଯୋଜନା କରାଯାଇଛି। ହେଲେ ଏସବୁ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରିନଥିବା ଅଭିଯୋଗ ହୋଇ ଆସୁଛି। ଏଭଳି ଆଗାମୀ ଦିନରେ ସରକାର ଏହି ଆଦି କର୍ମଯୋଗୀ ଅଭିଯାନ ତୃଣମୂଳ ସ୍ତରରେ ଜନଜାତିଙ୍କ ସରକାରୀ ଯୋଜନା ସମ୍ପର୍କରେ ଅବଗତ କରିପାରିବେ ବୋଲି ଆଶା କରାଯାଉଛି। ମାଲକାନଗିରିରୁ ରଞ୍ଜିତ ସାହା, ନୂଆପଡ଼ାରୁ ସୁଶାନ୍ତ କର, ଭୁବନେଶ୍ୱର ନବକିଶୋର ସାହୁ, ନ୍ୟୁଜ୍ 7।